ଏ ଦୁନିଆରେ କିଏ ଖୁସି? ଥିଲା ବାଲା ଏଠି ଦୁଃଖୀ, ନଥିଲା ବାଲା ଦୁଃଖୀ। ପ୍ରତିପତ୍ତି ପାଇଥିବା ଲୋକ ସିଏ ବି ଦୁଃଖୀ ଏବଂ ଏସବୁ ପାଇବା ଆଶାରେ ମଧ୍ୟବିତ୍ତ ବି ଦୁଃଖୀ। ତାହେଲେ ସୁଖୀ କିଏ? ଏଇ ସୁଖ ଖୋଜିବା ପାଇଁ କିଏ ଯାଉଛି ହିମାଳୟ, କିଏ ଯାଉଛି ବାବା ଦ୍ୱାର। କୋଟିଏ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମିଳୁନି ଖୁସି। ତାହେଲେ ଖୁସି ଅଛି କୋଉଠି? କୋଉଠି ମିଳେ ଆନନ୍ଦ? ଆସନ୍ତୁ ଦେଖିବା ଖୁସି କେମିତି ମିଳେ, ତା ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼େ।
ଖୁସି ଓ ଶାନ୍ତି ଟିକେ ପାଇବା ପାଇଁ ମଣିଷ କ'ଣ ବା ନ କରୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାବାଙ୍କ ପାଖକୁ ଦୌଡ଼ି ପ୍ରବଚନ ଶୁଣୁଛି ତ କେତେବେଳେ ମୋଟିଭେଟରମାନଙ୍କ ପାଖେ ସମୟ ବିତାଉଛି, କିନ୍ତୁ କ'ଣ ମିଳୁଛି ତାକୁ ଖୁସି ଓ ଶାନ୍ତି? ଦେଖିପାରୁଥିବେ, ଯେଉଁ ଭାଇ ଜଣକ ନିଝୁମ ହେଇ ବୁଲୁଛନ୍ତି, ହାତରେ ଧରିଛନ୍ତି ଗୋଟେ ଦେଶୀ କୁକୁର ଛୁଆ, ତାକୁ ମୋବାଇଲରେ ଗୀତ ଶୁଣେଇ ଶୁଣେଇ ନାଚି ନାଚି ବାହାରୁଛନ୍ତି ନିଜ ଘରକୁ। ତାଙ୍କ ରୂପ ବେଗରୁ ଯାହା ଦେଖି ଲାଗୁଛି, ସେ କୌଣସି ଲକ୍ଷପତି କୋଟିପତି ନୁହନ୍ତି। ଆଜି ଯାହା ରୋଜଗାର କଲେ ଆଜି ଖାଇଲେ, କାଲି କଥା କାଲି ଚିନ୍ତା କରିବେ। ୟା ଭିତରେ ଆପଣ ଦେଖିପାରୁଥିବେ, ତାଙ୍କ ଭିତରେ କୌଣସି ଦୁଃଖ ଟିକେ ନାହିଁ, କାଲିର ଚିନ୍ତା ନାହିଁ, ପୋଳା ପୋଳା ଟଙ୍କା ଅଛି, ତା ଚୋରି ହେବାର ଡର ନାହିଁ, କି ପିଲା ଛୁଆ ନେଇଯିବେ ତାର ଡର ନାହିଁ, କି କାଲି କେଉଁଠି ଇନଭେଷ୍ଟ କରିବି ତାର ଚିନ୍ତା ନାହିଁ। କେବଳ ଜୀବନକୁ ବଞ୍ଚୁଛନ୍ତି। ୟାକୁ ତ କହନ୍ତି ଜୀବନ। ଏଇ ଯେଉଁ ତାଙ୍କ ସହିତ ଭାଇ ବି ମଧ୍ୟ ଜଣେ ନାଚୁଛନ୍ତି, ଦେଖିପାରୁଥିବେ, କୌଣସି ପ୍ରକାର ତାଙ୍କ ଭିତରେ ଚିହ୍ନା ପରିଚୟ ନାହିଁ। ବାସ୍, ତମେ ଖୁସିରେ ଅଛ, ଆମେ ବି ଖୁସିରେ ସାମିଲ ହେଇଗଲୁ। ତେଣୁକରି ନିଜ ଖୁସିକୁ ବାଣ୍ଟନ୍ତୁ, ସୁଖ ସେଇଠି ମିଳିବ। କୌଣସି ଟିକେଟ୍ ନେଇକି କୌଣସି ମାର୍କେଟରେ ଖୋଜିଲେ ମିଳେନି ଖୁସି, କି କୌଣସି ବାବା ଦ୍ୱାରା ମିଳେନି ଖୁସି। ନିଜ ଭିତରେ ଅଛି, ତାକୁ ଖୋଜ।